ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ମିଶନ ଶକ୍ତି ମାମାନଙ୍କ ପାଇଁ ଆଜି ଏକ ଐତିହାସିକ ମୁହୂର୍ତ୍ତ ଥିଲା ବା ଐତିହାସିକ ଦିନ ଥିଲା, କାରଣ ମୁଖ୍ୟମନ୍ତ୍ରୀ ଆଜି ସେମାନଙ୍କ ପାଇଁ ଘୋଷଣା କରିଛନ୍ତି ଆଉ ଆହୁରି ଶକ୍ତିଶାଳୀ ହୋଇଛି ମିଶନ ଶକ୍ତି। ଆପଣ ଜାଣିଥିବେ କି ମୁଖ୍ୟମନ୍ତ୍ରୀଙ୍କର ବହୁତ ବଡ଼ ଭିଜନ ରହିଛି ମିଶନ ଶକ୍ତି ମାମାନଙ୍କୁ ନେଇ। ସେ ସବୁବେଳେ କୁହନ୍ତି, ଗାଁକୁ ସମାନ ମାକୁ ସମାନ। ଆଉ ଏ କଥା କେବଳ କଥାରେ ହୋଇ ରହିନାହିଁ, ଏ କଥାକୁ ସେ ସ୍ୱପ୍ନର ଡେଣା ଦେଇଛନ୍ତି, ବିକାଶର ପଥରେ ଆଗେଇ ନେଇଛନ୍ତି ଆଉ କାମରେ କରି ମଧ୍ୟ ଦେଖାଇଛନ୍ତି। ତାଙ୍କର ଭିଜନ ସେତେବେଳେ ସାମ୍ନାକୁ ଆସୁଛି ଯେତେବେଳେ ମିଶନ ଶକ୍ତି ମାମାନଙ୍କ ପାଇଁ ସେ ସବୁବେଳେ ଘୋଷଣା କରି ଆସୁଛନ୍ତି, ଯେତେବେଳେ ସେ ସବୁବେଳେ ତାଙ୍କୁ ଉତ୍ସାହିତ କରି ଚାଲିଛନ୍ତି ଆଉ ଯେତେବେଳେ ସେ ସବୁ କ୍ଷେତ୍ରରେ ମାମାନଙ୍କୁ ସାମିଲ କରିଛନ୍ତି। କୋଭିଡର ସମୟ ଆପଣ ମନେ ପକାନ୍ତୁ, କିଭଳି ଭାବେ ମିଶନ ଶକ୍ତିର ମାମାନେ ସାମିଲ ହୋଇଥିଲେ ଆଉ କିଭଳି ଭାବେ ରାଜ୍ୟବାସୀଙ୍କ ପାଇଁ ମଧ୍ୟ ସେମାନେ ସହାୟତାର ହାତ ବଢ଼େଇଥିଲେ। ସେ ହସ୍ପିଟାଲ କ୍ଷେତ୍ରରେ କଥା କୁହନ୍ତୁ ବା ଯଦି ଦେଖିବେ କି ମାସ୍କ କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ସେମାନେ ସାହାଯ୍ୟ କରିଥିଲେ, ରାଜ୍ୟ ସରକାରଙ୍କୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଥିଲେ। ସବୁ ସମୟରେ ସେମାନେ ଓଡ଼ିଶାବାସୀଙ୍କର ସାଥୀ ହୋଇ ରହିଛନ୍ତି। ଏବେ ସେମାନେ ଆହୁରି ସଶକ୍ତ ହେବେ, କାରଣ ମୁଖ୍ୟମନ୍ତ୍ରୀଙ୍କ ଏ ଘୋଷଣା ହେଉଛି ସବୁଠୁ ବଡ଼ ଘୋଷଣା ଏଥିପାଇଁ, କାରଣ ସେମାନେ ଯେଉଁ ଜିନିଷ ତିଆରି କରୁଛନ୍ତି, ଯେଉଁ ଦ୍ରବ୍ୟ ତିଆରି କରୁଛନ୍ତି, କେବଳ ରାଜଧାନୀରେ ନୁହେଁ ବା ଓଡ଼ିଶାରେ ନୁହେଁ, ବିଶ୍ୱ ଦରବାରରେ ପହଞ୍ଚିବ। ଏଥିପାଇଁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ଆଉ ଏ ଭିଜନ ତାଙ୍କର ଆଗକୁ ସତ ହେବ, ଆହୁରି ସଶକ୍ତ ହେବେ ମାମାନେ। ଆପଣ ଜାଣିଥିବେ କି ପରିବାରରେ ଜଣେ ମହିଳା ଯଦି ସଶକ୍ତ ହେଉଛି, ଆର୍ଥିକ ଅବସ୍ଥା ଯଦି ସୁଚାରୁ ରୂପେ ସେ ତୁଲେଇ ପାରୁଛି ବା ମେରୁଦଣ୍ଡ ସାଜୁଛି, ତାହେଲେ ଭାବନ୍ତୁ ସେ ଗାଁର ଉନ୍ନତି ହେବ, ରାଜ୍ୟର ଉନ୍ନତି ହେବ, ଦେଶର ଉନ୍ନତି ହେବ। ତେଣୁ ଯେଉଁ ମିଶନ ରହିଛି ମୁଖ୍ୟମନ୍ତ୍ରୀଙ୍କର, ସେ ମିଶନ ସଫଳ ହେବ, ଯେଉଁଥିପାଇଁ ଆଜି ଆମେ ଆଲୋଚନା କରିବା ମିଶନ ଶକ୍ତି। ଏବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେଡି ମୁଖପାତ୍ର ସୁଲତା ଦେ ଅଛନ୍ତି। ମ୍ୟାଡ଼ାମକୁ ସ୍ୱାଗତ କରିବା, ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଡିବେଟ୍ ଟାଇମ୍କୁ। ମ୍ୟାଡ଼ାମ, ମୁଖ୍ୟମନ୍ତ୍ରୀଙ୍କ ସେ ଭିଜନ, ଯେଉଁ ଭିଜନରେ ଆପଣ ଦେଖିବେ କି ବହୁତ ମହିଳା ଯୋଡ଼ି ହେଉଛନ୍ତି, 70 ଲକ୍ଷ ପାଖାପାଖି ମହିଳା ଯୋଡ଼ି ହୋଇଛନ୍ତି। ଆଉ ଇଏ ଆଜିର କଥା ନୁହେଁ, 2001 କଥା ଯଦି ମନେ ପକାଇବା, ସେବେଠାରୁ ଭିଜନ ଆରମ୍ଭ ହୋଇଥିଲା। ଆଜି ଧୀରେ ଧୀରେ ସବୁ ମହିଳା ସ୍ୱାବଲମ୍ବୀ ହେଉଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କିଭଳି ଦେଖନ୍ତି ୟାକୁ?
ପ୍ରଥମତଃ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ସମସ୍ତ ମହିଳାମାନଙ୍କ ତରଫରୁ ଯେ ସିଏ ମହିଳାମାନଙ୍କ ଉପରେ ବିଶ୍ୱାସ ରଖିଥିଲେ, ଭରସା ରଖିଥିଲେ। ଯେଉଁ ବିଶ୍ୱାସ ଆଉ ଭରସା ଆଜି ଓଡ଼ିଶାକୁ ମଧ୍ୟ କେଉଁଠି ନା କେଉଁଠି ଗୋଟେ ପରିଚୟ ଦେଇଛି। ଏଇଥିପାଇଁ ମୁଁ କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ କହିଲେ, ଦେଖନ୍ତୁ ଯେ ଗୋଟେ ମହିଳା ଯେତେବେଳେ ସଶକ୍ତ ହୁଏ, ତା ପରିବାର ସଶକ୍ତ ହୁଏ, ସମାଜ ସଶକ୍ତ ହୁଏ, ରାଜ୍ୟ ସଶକ୍ତ ହୁଏ ଏବଂ ଦେଶ ମଧ୍ୟ ସଶକ୍ତ ହୁଏ। ମହିଳା ହେଉଛି ଗୋଟେ ସମାଜର ଯଦି ଦେଖିବେ ବ୍ୟାକବୋନ୍। ଆମେ ଅର୍ଦ୍ଧାଧିକ ମଧ୍ୟ ମହିଳା ଗୋଟେ ଜାଗାରେ ଆମେ ଗୋଟେ ଦେଶର ଆମେ ରହୁଛେ। ଓଡ଼ିଶାରେ ମଧ୍ୟ ମହିଳାଙ୍କର ସଂଖ୍ୟା ବହୁତ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା ଟିକେ ପୂର୍ବରୁ କହୁଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଚିନ୍ତା, କାହିଁକି ମୁଁ ତାଙ୍କୁ ସବୁବେଳେ କହେ ସେ ଜଣେ ଭିଜନାରୀ ଲିଡର, ଦୂରଦୃଷ୍ଟି ସମ୍ପନ୍ନ ନେତା। କାହିଁକି ନା 2001 ମାର୍ଚ୍ଚ 8ରେ ସେ ଗୋଟେ ଛୋଟ ମଞ୍ଜିଟେ ଲଗେଇଥିଲେ ମିଶନ ଶକ୍ତିର। କେବେ ଆମେ ଦିନେ ସ୍ୱପ୍ନରେ ଭାବିନଥିଲି ଯେ ମିଶନ ଶକ୍ତିର ଯେଉଁ ମଞ୍ଜିଟି ଲଗା ହେଇଛି, ସିଏ ଆସିକି ଆଜି ଗୋଟେ ବଡ଼ ମାନେ ବଟବୃକ୍ଷ ଦ୍ରୁମରେ ପରିଣତ ହେବ। ଆଉ ଯଦି ଦେଖିବେ, ଖାଲି ଦ୍ରୁମରେ ପରିଣତ ହେଇଛି ନୁହେଁ, ପ୍ରତ୍ୟେକ ସେ ଦ୍ରୁମର ପ୍ରତ୍ୟେକ ପତ୍ରରେ ଗୋଟେ ଗୋଟେ ମିଶନ ଶକ୍ତି ମା ମାନଙ୍କର କାହାଣୀ ଅଛି। କହିଲେ ମଧ୍ୟ ସମୟ ହେବ ନାହିଁ। କିନ୍ତୁ ଯଦି ଦେଖିବେ, 2001 ମାର୍ଚ୍ଚ 8ରୁ ଆଜି ପର୍ଯ୍ୟନ୍ତ ଦେଖିବେ, ଏଇ ଯେଉଁ 20 ବର୍ଷ, ଦୀର୍ଘ 20 ବର୍ଷର ଯେଉଁ ସଫଳ ଯାତ୍ରା ଆଜି ମିଶନ ଶକ୍ତିକୁ ଗୋଟେ ସେପାରେଟ୍ ବିଭାଗରେ ପରିଣତ କରିଛି। ମିଶନ ଶକ୍ତି, ମୁଁ ଭାବୁଛି ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେ ମିଶନ ଶକ୍ତିର ଡିପାର୍ଟମେଣ୍ଟ ମଧ୍ୟ ସେପାରେଟ୍ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଥରକ ଯେତେବେଳେ ଜିତିଥିଲେ, କ୍ୟାବିନେଟ୍ରେ ସେତେବେଳେ ନିଷ୍ପତ୍ତି ନେଇଥିଲେ। ତାପରେ ଯେତେବେଳେ ଦେଖିବେ, ମାର୍ଚ୍ଚ 8ରେ ମଧ୍ୟ ପ୍ରଥମ ଥର କରି ପୁଣି କହିଥିଲେ ଯେ ୟାକୁ ଆମେ ସେପାରେଟ୍ ଡିପାର୍ଟମେଣ୍ଟ କରିବା। ଯାହା କୁହନ୍ତି ତାହା କରନ୍ତି। ସେପାରେଟ୍ ଡିପାର୍ଟମେଣ୍ଟ କରିକି ସେଥିରେ ସେପାରେଟଲି କାମ ମଧ୍ୟ ହେଉଛି। ଆଜି ଦେଖନ୍ତୁ, ଆପଣ ଯେଉଁ ରଖିଛନ୍ତି ଯେ ମିଶନ ଶକ୍ତିର ଶକ୍ତି, ଇଏ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ, ଯେ ତାଙ୍କ ବାପା ଦିନେ ଚିନ୍ତା କରିଥିଲେ ଯେ ମାଆକୁ ସମ୍ମାନ, ଗାଁକୁ କାମ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି ଦି ପାଦ ନୁହେଁ, ମୁଁ କହିବି 10 ପାଦ ଆଗକୁ ବଢ଼ି ଯାଇଛନ୍ତି। ମାଟେ ସେ ଜାଣିଛନ୍ତି, ମାଟିକୁ ଯଦି ମାନେ କେଉଁଠି ଠିଆ କରିବାର ଅଛି, ସ୍ୱାବଲମ୍ବୀ କରି ଠିଆ କରିବାର ଅଛି, ତା ପାଇଁ ପଇସାର ଆବଶ୍ୟକତା ଅଛି, ତା ପାଇଁ ଅର୍ଥର ଆବଶ୍ୟକତା ଅଛି। ସେଇ ଅର୍ଥ ଆଜି କେଉଁଠି ନା କେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ବରାଦ କରିଛନ୍ତି।
କେଉଁମାନଙ୍କ ପାଇଁ ନା ସେଇ ମାଆମାନଙ୍କ ପାଇଁ, ଯେଉଁ 6 ଲକ୍ଷ SHG, 70 ଲକ୍ଷ ମହିଳା ନିରବଚ୍ଛିନ୍ନ ଭାବରେ ଗୋଟେ ଆନ୍ଦୋଳନ ଚାଲିଛି। ସେ କେମିତି ଭାବରେ କେଉଁଠି ଆପଣ ଦେଖନ୍ତୁ, ସେ ମୟୂରଭଞ୍ଜର ସେ ସବାଇ ଘାସର କାମ ହେଉ, ସେ ଯଦି ଦେଖିବେ ସୁନ୍ଦରଗଡ଼ ହେଉ, ସେ ଯଦି ଦେଖିବେ ଆପଣଙ୍କର କେଉଁଝର ହେଉ, ସେ ଯଦି ଦେଖିବେ ମାଲକାନଗିରି ହେଉ, ଆପଣ ଖାଲି ସେତିକି ନୁହେଁ, ଆପଣ ଘରକରଣା ଜିନିଷ ହେଉ, ଖାଇବା ଜିନିଷ ହେଉ, କୋଭିଡ଼ ପରିଚାଳନା ହେଉ, ଯଦି ଦେଖିବେ ଆପଣ ମେଡ଼ିକାଲରେ ମଧ୍ୟ ଖାଇବା ଦିଆ ହେଉ, କୁକ୍ ଫୁଡ଼୍ ଦିଆ ହେଉ ଏବଂ ସବୁ ପ୍ରକାରର ଜିନିଷ ଯେ ଆଜି ମାଆଟେ କେଉଁଠି ନା କେଉଁଠି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି ସୁବର୍ଣ୍ଣ ଫର୍ଦ୍ଦ ଯୋଡ଼ିଲେ। ଇଏ ଓଡ଼ିଶା ତାଙ୍କୁ ସବୁଦିନ ମନେ ରଖିବ। ଏଇଥିପାଇଁ ନା କ'ଣ ପାଇଁ ନା ଆପଣ ଯେତେବେଳେ ଆଜି ଇ ମାର୍କେଟିଂ କଥା କହିଲେ, ସାରା ବିଶ୍ୱରେ ଓଡ଼ିଶାର ସାମଗ୍ରୀ ସବୁ ଜାଗାରେ ଆଭେଲେବୁଲ୍ ହେବ। ଆଜି ଆପଣ ମିଶନ ଶକ୍ତି ଯେଉଁ ମାର୍କେଟର ମଧ୍ୟ ଶୁଭ ଦେଲେ। ଆଉ ଗୋଟେ କଥା, ମୁଁ ଏଥିରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ସାଙ୍ଗେ ଯଦି ଦେଖିବେ 5T ସଚିବ ଯିଏ, ଯେଉଁଦିନ ମିଶନ ଶକ୍ତି ମଧ୍ୟ 5T ଅନ୍ତର୍ଗତ ହେଲା, ଆଜି ଟ୍ରାନ୍ସଫର୍ମେସନ୍ ହେଉଛି, ଟେକ୍ନୋଲୋଜି ଡେଭଲପ୍ ହେଉଛି, ଯେଉଁଥିପାଇଁ କି ଇ ମାର୍କେଟିଂର କଥା ହେଲା ଏବଂ ସ୍ମାର୍ଟଫୋନ୍ ଦିଆହେଉଛି। ମିଶନ ଶକ୍ତିର ମହିଳାମାନେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି ଏବଂ ଯଦି ଦେଖିବେ ଯେ ଟ୍ରାନ୍ସଫର୍ମେସନଟା ଏତେ ମାତ୍ରାରେ ହେଉଛି ଯେ ଯେଉଁଠି ନା କେଉଁଠି ନା କେଉଁଠି ପରିଲକ୍ଷିତ ହେଉଛି। ଆଉ ମଧ୍ୟ ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀ ଯିଏ ମହିଳା ଶିଶୁ ବିକାଶ ବିଭାଗର ଟୁକୁନି ସାହୁ ମହୋଦୟଙ୍କୁ, ମାନ୍ୟବର ସେକ୍ରେଟାରୀ ସେଠି ଯିଏ ଅଛନ୍ତି ଆମର ସମ୍ମାନନୀୟ ଯେ ସୁଜାତା ଆର୍ କାର୍ତ୍ତିକେୟନ, ସିଏ ମଧ୍ୟ ନିରବଚ୍ଛିନ୍ନ ଭାବେ ଲାଗିଛନ୍ତି ଏବଂ ଆପଣ ଆଜି ଦେଖିଥିବେ ଉପଦେଷ୍ଟା ମଧ୍ୟ ଯିଏ ଅଛନ୍ତି ଲୋପାମୁଦ୍ରା ବକ୍ସିପାତ୍ର, ସେ ମଧ୍ୟ କୋଅର୍ଡିନେଟ୍ କରୁଛନ୍ତି। ଇଏ ଗୋଟେ ଟିମ୍ ୱାର୍କ। ସେଥିପାଇଁ ମୁଁ କହିଲି 5T ଅଣ୍ଡରକୁ ଆସିଲା ପରେ ସବୁ ବିଭାଗ ଚଳଚଞ୍ଚଳ ହେଇଯାଇଛି, ମିଶନ ଶକ୍ତି ବିଭାଗ ମଧ୍ୟ ଚଳଚଞ୍ଚଳ ହେଇଯାଇଛି। ଏଠି ଗୋଟେ ଦେଖାଯାଉଛି ଯେ ଚଳଚଞ୍ଚଳ ହେବାର କେଉଁଭଳି ଭାବରେ ଆମ ପାଖରେ ଆମେ ପହଞ୍ଚି ପାରୁଛନ୍ତି ଲୋକଙ୍କ ପାଖରେ। ଆମେ ଆଜି 314ଟି ବ୍ଲକ, 30ଟି ଜିଲ୍ଲା ଏବଂ ସବୁ ଫେଡେରେସନ ମଧ୍ୟ ଏଠି ଯୋଡ଼ି ହେଇଥିଲେ। ଇଏ ହେଉଛି ଟେକ୍ନୋଲୋଜିର କଥା।
ଆଜ୍ଞା ମ୍ୟାଡ଼ାମ, ଫେର ବି ଆମ ସହିତ ସଫଳ ମହିଳା ଉଦ୍ୟୋଗୀ ପ୍ରେମା ଦାସ ମଧ୍ୟ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା। ସେ ନିହାତି ଭାବରେ କହିପାରିବେ କିଭଳି କଳ୍ପନା ବର୍ତ୍ତମାନ ବିକାଶର ଡେଣା ସାଜିଛି, ବିକାଶ ପଥରେ ସେମାନେ ଆଗଉଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। ମ୍ୟାଡ଼ାମ, କିଭଳି ଦେଖନ୍ତି ମୁଖ୍ୟମନ୍ତ୍ରୀଙ୍କ ଏ ଘୋଷଣା? ଆପଣ ଜଣେ ମହିଳା ସଫଳ ଉଦ୍ୟୋଗୀ ମଧ୍ୟ, ଏ ଯାତ୍ରାର ଆରମ୍ଭ ଆଉ ଆଜି ଦିନ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଏ ଘୋଷଣା, ଯେତେବେଳେ ବିଶ୍ୱ ଦରବାରରେ ଦ୍ରବ୍ୟ ପହଞ୍ଚିବ ଯାହା ତିଆରି କରୁଛନ୍ତି ମିଶନ ଶକ୍ତିର ମା ମାନେ, କିଭଳି ଦେଖନ୍ତି ଏ କଳ୍ପନା, ଏ ଭିଜନ? ପ୍ରେମା ମ୍ୟାଡ଼ାମ, ଶୁଣିପାରୁଛନ୍ତି କି?
ହଁ, ଶୁଣାଯାଉଛି।
ମ୍ୟାଡ଼ାମ, କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଏ ଘୋଷଣା କିଭଳି ଦେଖନ୍ତି ଆକୁ? ଆପଣ ଯେତେବେଳେ ଆରମ୍ଭ କରିଥିଲେ, ଆପଣ ନିଜେ ଜଣେ ମହିଳା ସଫଳ ଉଦ୍ୟୋଗୀ, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କେତେ ସାହାଯ୍ୟ କରିବ ସେଇ ମହିଳାମାନଙ୍କୁ ଯେଉଁମାନେ ଚାହୁଁଛନ୍ତି ତାଙ୍କ ଦ୍ରବ୍ୟ ବିକ୍ରି ହେଉ, କେବଳ ଭୁବନେଶ୍ୱରରେ ନୁହେଁ ବା ଓଡ଼ିଶାରେ ନୁହେଁ, ରାଜ୍ୟ ବାହାରେ ନୁହେଁ, ଆପଣ ଦେଖିବେ ବିଶ୍ୱ ଦରବାରରେ ପହଞ୍ଚିବ ଯାହା ତିଆରି କରୁଥିବା ଦ୍ରବ୍ୟ ଜିନିଷ, କିଭଳି ଦେଖନ୍ତି ଏ ଭିଜନକୁ?
ମ୍ୟାଡ଼ାମ, ବହୁତ ବହୁତ ମାନେ ବହୁତ ବହୁତ ଧନ୍ୟବାଦ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ତାଙ୍କ ପାଇଁ ଆଜି ସାରା ଓଡ଼ିଶା ଆମର ଆଜି 70 ଲକ୍ଷ SHG ଆଜି ଘର କୋଣରୁ ବାହାରକୁ ବାହାରିଛୁ। ମ୍ୟାଡ଼ାମ, ଆଜି ବେଶୀ ଖୁସିର ଦିନ ଆମ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ହୃଦୟର ସହିତ ଧନ୍ୟବାଦ ଜଣାଉଛୁ ଯେ ଆଜି ଯେଉଁ ମାର୍କେଟିଂ, ଇ ମାର୍କେଟିଂ ହେବ, ସାରା ଦେଶରେ ଆମର ହାତ ତିଆରି ଜିନିଷ ପହଞ୍ଚିବ। ତା ସାଙ୍ଗକୁ ଆମର ଫେଡେରେସନର ଆଜି ଯେଉଁ ଯିବ, ଆମର ମାନେ ଖର୍ଚ୍ଚ ବି ବହନ କରୁଛନ୍ତି, ମାନେ ସବୁ କିଛି ଆଜି ଯେଉଁ ଆଜି ବହୁତ ବଡ଼ ଆକାରରେ ଯେଉଁ ଡିକ୍ଲେୟାର କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି କେଉଁ ପ୍ରକାର ଧନ୍ୟବାଦ ଦେବୁ ଯେ କୌଣସି ଶବ୍ଦ ନାହିଁ। ଛୋଟ ମୁହଁରେ ବଡ଼ କଥା କହିବା, କିନ୍ତୁ ମ୍ୟାଡ଼ାମ୍, ଆଜି ଆମେ ବହୁତ ମାନେ ବହୁତ ଉତ୍ସାହିତ। ଆଜି ମାଣ୍ଡିଆ ଦେଖନ୍ତୁ, ମାଣ୍ଡିଆରେ ହାତ ତିଆରି ବିସ୍କୁଟ ତିଆରି କରୁଛୁ, ବ୍ରେଡ଼୍ ତିଆରି କରୁଛୁ ମାଣ୍ଡିଆରେ। ଆଜି ସବୁ ଆମର ଏଇଠି ଓଡ଼ିଶା ସାରା ଯାଉଛି। ଆଜି ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡିକ୍ଲେୟାର କଲେ ଇ ମାର୍କେଟିଂ ପାଇଁ, ସାରା ଦେଶକୁ ଯିବ, ସାରା ବାହାରକୁ ଯିବ। ଏଇଠୁ ଆମେ ଯେତେବେଳଠୁ ଡିକ୍ଲେୟାର ହେଇଗଲାଣି, ସେଇ ସମୟରେ ଆମେ ଆଉ ଖୁସିରେ ମାନେ ବସି ପାରୁନୁ ମ୍ୟାଡ଼ାମ୍। ମାନେ କୋଉଟା
ମ୍ୟାଡ଼ାମ, ଖାଲି ସେତିକି ନୁହେଁ, ବିଶ୍ୱବ୍ୟାପୀ ବିକ୍ରୟ ପାଇଁ ଅନଲାଇନ ମାର୍କେଟିଂ ତାର ପୋର୍ଟାଲ ଶୁଭାରମ୍ଭ ହୋଇଛି, 6000 କୋଟି ଟଙ୍କାରେ ପହଞ୍ଚିଛି। ଦେଖିବେ ଋଣ କଥା, ସୁଧ ରିହାତି ବାବଦରେ ମଧ୍ୟ 200 କୋଟି ଟଙ୍କା, ପ୍ରତି ଜିଲ୍ଲାରେ ହେବ ମିଶନ ଶକ୍ତି ଭବନ, ଏତେ ଗୁଡ଼ିଏ ଘୋଷଣା। କିନ୍ତୁ ଆପଣ କୁହନ୍ତୁ, କ'ଣ ପରିବର୍ତ୍ତନ ଦେଖନ୍ତି ମିଶନ ଶକ୍ତିରେ ଯେଉଁ ମା ମାନେ ମିଶନ୍ତି? ସେମାନେ ଆଜି କିଛି ରିଆକ୍ସନ ମୁଁ ଦେଖୁଥିଲି, ସେମାନେ କହୁଛନ୍ତି ପ୍ରଥମେ ତ ଘରୁ ଆଲାଉ କରୁନଥିଲେ, ଏବେ କିନ୍ତୁ ଘରର ପ୍ରତ୍ୟେକ ସଦସ୍ୟ ଗର୍ବ କରୁଛନ୍ତି। ସେମାନେ କହୁଛନ୍ତି ଆମ ମା ମାନେ, ଆମ ଘରୁ ଜଣେ ମହିଳା ମିଶନ ଶକ୍ତିରେ ମିଶିଛନ୍ତି, ମିଶନ ଶକ୍ତି ଗୋଟେ ବ୍ରାଣ୍ଡ ହେଇଯାଇଛି। ପରିବର୍ତ୍ତନ କ'ଣ ଦେଖନ୍ତି ସେମାନଙ୍କ ଲାଇଫଷ୍ଟାଇଲରେ?
ମ୍ୟାଡ଼ାମ୍ ଦେଖନ୍ତୁ, ଯେତେବେଳେ ସେମାନେ ଗୋଟେ ଛୋଟ ଫୋନ୍ଟେ ଧରି ପାରୁନଥିଲେ, ଆଜି SHG ମା ମାନେ ସ୍ମାର୍ଟଫୋନ୍ ଧରିକି ଯାଉଛନ୍ତି। ଆଜି ଯେତେବେଳେ ବି ଦେଖିବେ, ଆଜି ସବୁ ମା ମାନେ ଆଜି କୁକୁଡ଼ା ଚାଷ, ଛେଳି ଚାଷ, ଆଜି ବେକେରୀ ଆଇଟମ୍ରୁ ନେଇକି ଏ ସ୍କୁଲ ମାନଙ୍କରେ ନିଜେ ଅଙ୍ଗନବାଡ଼ିରେ ହାତ ତିଆରି କରିକି ଡ୍ରେସ୍ ଦେଉଛନ୍ତି। ଯେଉଁ ମା ମାନଙ୍କର ପାଖରେ ପର୍ସରେ ଆଜି ଟଙ୍କା ଅଛି, ଟଙ୍କା ସମସ୍ତଙ୍କର ପାଇବେ ଯେ ଆଜି ଯେଉଁ ବି କାମ ହେଇଛି, ଆଜି ଆମର ଏଇ ଯେଉଁ ଆଜି ଭାରତ ଦେଶରେ କୌଣସି ରାଜ୍ୟରେ ଏଇଭଳିଆ ହେଇନି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମ ପାଇଁ ଯୋଜନା କରୁଛନ୍ତି ରାତି ଦିନ ବସିକି, ଆମେ ଭାବିପାରୁନୁ। ମାନେ ଏତେ ଆଜି ଭାବନ୍ତୁ, ଆମେ ଗାଁ ମାନଙ୍କରେ ଯେଉଁ ପଞ୍ଚାୟତ ମିଟିଂ ବସିବୁ SHG ମା ମାନେ, ତା ପାଇଁ ବି ମିଶନ ଶକ୍ତି ଗୃହ ଆଜି 5 5 ଲକ୍ଷର ତିଆରି ହେଇଛି ଏବଂ ଏବେ ଆମର ବ୍ଲକରେ 50 ଲକ୍ଷ ମିଶନ ଗୃହ, ମାନେ 50 ଲକ୍ଷର ଏବେ ଗୃହ ତିଆରି ହେବ। ଆମେ ସେଠି ମିଟିଂ ବସିବୁ, ତିଆରି ଚାଲିଛି। ତ ଆଉ କେଉଁ ମ୍ୟାଡ଼ାମ୍ କେଉଁ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଆମର ମାନେ କୌଣସି ଜିନିଷ ମାନେ ବାପ ବି ଏତିକି କି ମା ବି ଏତିକି ଛୁଆ ପାଇଁ ଫୁଲଫିଲ୍ କରିପାରିବେନି।
ମ୍ୟାଡ଼ାମ, ଆପଣଙ୍କ ଅନୁଭୂତି ଟିକେ ସେୟାର କରନ୍ତୁ, ଆମ ସହିତ ଟିକେ ବାଣ୍ଟନ୍ତୁ, କାରଣ ମିଶନ ଶକ୍ତିରେ ଥିବା ମହିଳା, କାମ କରୁଥିବା ମହିଳା ବର୍ତ୍ତମାନ ଆପଣ ଦେଖିବେ ରାଜନୀତିର ଆଗ ଧାଡ଼ିରେ ସଂସଦରେ ପହଞ୍ଚିଛନ୍ତି। ତ ଆପଣଙ୍କ ଅନୁଭୂତି କ'ଣ ରହିଛି? କାରଣ ଯେଉଁମାନେ ମିଶିଛନ୍ତି ମିଶନ ଶକ୍ତିରେ, ସେମାନେ ରାଜ୍ୟ ସରକାରଙ୍କୁ ସାହାଯ୍ୟ କରୁଛନ୍ତି, 21ଟି ବିଭାଗରେ ସେମାନେ କାମ କରୁଛନ୍ତି, ଆର୍ଥିକ ଅବସ୍ଥା ସୁଧୁରିଛି ଆଉ ପରିବାର ଆର୍ଥିକ ଢାଲ ସାଜିଛନ୍ତି। ଆପଣଙ୍କ ଅନୁଭୂତି କ'ଣ ଜଣେ ସଫଳ ଉଦ୍ୟୋଗପତି ହିସାବରେ?
ମ୍ୟାଡ଼ାମ୍ ଦେଖନ୍ତୁ, ବହୁତ ମାନେ ଆଜି ଆମେ ଯେଉଁକି ପରିଚୟ ନଥିଲା, ଆଜି ମା ମାନଙ୍କର ଆମର ଘର କୋଣରେ ଥିଲୁ, ଆମକୁ କେହି ଜାଣୁନଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ଆମର ଆଜି ପରିଚୟ ହେଲା। ଆଜି ଆମର ପ୍ରମିଳା ମ୍ୟାଡ଼ାମ୍ ବି ଆଜି ପାର୍ଲାମେଣ୍ଟରେ ବସିପାରିଲେ। ସିଏ ଜଣେ ଆମର SHG ମା, ସିଏ ଥିଲେ ଯିଏକି କିଛି ବି ଜାଣିନଥିଲେ, କିନ୍ତୁ SHG କାମ କରୁଥିଲେ, କିନ୍ତୁ ସେ ବି ଆଜି ପାର୍ଲାମେଣ୍ଟ ପହଞ୍ଚି ପାରିଛନ୍ତି, ଆଜି ବିଧାନସଭା ପହଞ୍ଚି ପାରିଛନ୍ତି ଆମର SHG ମା ମାନେ। ତ ବହୁତ ମାନେ କେଉଁ କେଉଁ କହିବି ମ୍ୟାଡ଼ାମ୍, ଆମେ ତ ଏତେ ଖୁସି ମାନେ ଯେ କି କିଛି ଆମର ପରିଚୟ ନଥିଲା, ଆଜି SHG ମା କହିଲେ ଆମକୁ ସମ୍ମାନ ମିଳୁଛି। ବାଟରେ ଗଲେ ଆମକୁ ଆଜି ଯେଉଁ ଜାଗାକୁ ଯାଉଛୁ ସିଟ୍ ମିଳୁଛି, ପଇସା ବି ଇନକମ୍ କରିପାରୁଛୁ। ଆଜି ଛୁଆମାନଙ୍କୁ ଆଜି ଇଞ୍ଜିନିୟର, ଡକ୍ଟର ବନେଇ ପାରିଛୁ। ଆଜି ମାନେ
ଗୋଟେ ଜୀବନରେ ପରିବର୍ତ୍ତନ ଆସିଛି ଯେତେବେଳେ ଆପଣଙ୍କ ଆର୍ଥିକ ସ୍ଥିତି ସୁଧୁରିଛି। ମ୍ୟାଡାମ, ଫେରିବି, ସୁଲତା ଦେଓ ମଧ୍ୟ ଅଛନ୍ତି। ମ୍ୟାଡାମ, ଆଉ ଗୋଟେ କଥା ଆପଣ ଶୁଣିଲେ, ନିଜେ ପ୍ରେମା ଦାସଙ୍କ କଥା ଶୁଣିଲେ, କେବଳ ସେ ଜଣେ ମହିଳା ନୁହେଁ, ଏମିତି ବହୁତ ମହିଳା ଅଛନ୍ତି ଯେଉଁମାନେ ବହୁତ ଖୁସି। ଆଜି ସେ ମୁହୂର୍ତ୍ତ ସେମାନେ ଭୁଲି ପାରୁନାହାନ୍ତି ଯେତେବେଳେ ଘର କଣରେ ଥିଲେ, ଭାବୁଥିଲେ କି ତାଙ୍କ ହାତରେ ଦୁଇ ପଇସା ଆସିବ, ସେମାନେ ପରିବାରକୁ ସାହାଯ୍ୟ କରିବେ, କିନ୍ତୁ ଆଜି ସତରେ ସେମାନେ ସାହାଯ୍ୟ କରୁଛନ୍ତି, ଆର୍ଥିକ ଢାଲ ମେରୁଦଣ୍ଡ ସାଜିଛନ୍ତି, ତାଙ୍କ ପିଲାମାନେ ସ୍ୱଚ୍ଛଳ ଭାବେ ବଞ୍ଚୁଛନ୍ତି। ଏବେ ଇ ମାର୍କେଟିଂ ଏ ବ୍ୟବସ୍ଥାକୁ କିଭଳି ଦେଖନ୍ତି ମ୍ୟାଡାମ?
ମୁଁ ତ ନିଶ୍ଚିତ ଭାବରେ ପ୍ରେମା ମ୍ୟାଡ଼ାମ ମଧ୍ୟ ଖୁସି। ମୁଁ ତ ଭାବୁଛି ଆଜି ସମସ୍ତ ମହିଳା ଯେଉଁମାନେ ମିଶନ ଶକ୍ତି ମାଧ୍ୟମରେ ଯୋଡ଼ି ହେଉଛନ୍ତି, ଆଗକୁ ମଧ୍ୟ ଯୋଡ଼ି ହେବେ, ସେମାନେ ମଧ୍ୟ ସମସ୍ତେ ଖୁସି ଥିବେ। ଏଇଥିପାଇଁ ମୁଁ କାହିଁ କହୁଛି ଖୁସି, 2002 ମସିହାରେ ମୁଁ ଯେତେବେଳେ ସରପଞ୍ଚ ଥିଲି, ମୁଁ ମୋର କଥା ମାନେ ଏକ୍ସପିରିଏନ୍ସ କହୁଛି, ସେତେବେଳେ ଯେତେବେଳେ ମିଶନ ଶକ୍ତି 2001 ମାର୍ଚ୍ଚ 8ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ସେତେବେଳେ SHG କଥା କେହି ଜାଣିପାରୁନଥିଲେ। ଆମେ ଯେତେବେଳେ SHG ଗଠନ କରିବା ଆରମ୍ଭ କଲୁ, ସେତେବେଳେ SHG ମା ମାନଙ୍କ ପାଖରେ ପଇସା ନଥିଲା। ପଇସା ଯେଉଁ ତାଙ୍କର ସଞ୍ଚୟ କରିକିନା, ଯେଉଁ କମିଟି କରିକିନା ସଞ୍ଚୟ କରିବେ 20 ଜଣ ଭିତରେ, ସେତିକି ପଇସା ତାଙ୍କ ପାଖରେ ନଥିଲା। ଆପଣ ଜାଣିଛନ୍ତି, ଆଶ୍ଚର୍ଯ୍ୟ ଲାଗିବ ଆପଣଙ୍କୁ, ମା ମାନେ ମୁଠି ଚାଉଳ ମଧ୍ୟ ରଖିଛନ୍ତି। ଘରର ଯେଉଁ ଭାତ ରନ୍ଧା ହୁଏ, ଯେଉଁ ମୁଠି ଚାଉଳ ରଖିକି ମଧ୍ୟ ସିଏ SHG କରୁଛନ୍ତି। କିନ୍ତୁ ଆଜି ଦେଖନ୍ତୁ ଯେ SHG ଯେଉଁ କଥା କହୁଛନ୍ତି, ଆଜି SHGରେ ମାନ୍ୟବର ମୁଖ୍ୟମନ୍ତ୍ରୀ 6000 କୋଟି ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଋଣ ସାଙ୍କସନ୍ କରୁଛନ୍ତି। 200 କୋଟି, ଯେଉଁଟା 500 କୋଟି ଥିଲା, ଆଜି 6000 କୋଟି ହେଲାଣି। କାଲିକି କେତେ ହେବ ତାର ତୁଳନା ନାହିଁ। ଯେଉଁଠି 30-40 କୋଟି ଟଙ୍କା ଆମର ଋଣ ସୁଧ ଛାଡ଼ ହେଉଥିଲା, ଆଜି 200 କୋଟି ଟଙ୍କା ସୁଧ ଛାଡ଼ରେ ପହଞ୍ଚିଲାଣି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଟେକ୍ନୋଲୋଜି, ସେଇଥିପାଇଁ ମୁଁ କହୁଛି ଯେ ଆଜି ଇ ମାର୍କେଟିଂରେ ଯଦି ଆଜି ମୟୂରଭଞ୍ଜରେ ଥିବା ସବାରି ଘାସର ଜିନିଷ ମଧ୍ୟ ଯଦି ଆମେରିକା ଓ ଲଣ୍ଡନରେ ବିକ୍ରି ହେଇପାରିବ, ଇଏ ହେଉଛି ଟେକ୍ନୋଲୋଜି। ଏଠି ଯଦି ଦେଖିବେ, ଯେଉଁ ଆପଣଙ୍କ କୋଟପାଡ଼ର ବୁଣା ହଉ, ବୁଣାକାର ହିସାବରେ ମଧ୍ୟ ମା ମାନେ କାମ କରୁଛନ୍ତି, 21ଟା ଡିପାର୍ଟମେଣ୍ଟରେ କାମ କରୁଛନ୍ତି। ଯଦି କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ କ୍ୟାବିନେଟ୍ ଯେତେବେଳେ ଏଇଥରକର ସରକାର ପଞ୍ଚମ ପାଳିର ସରକାର ହେଲା, ପ୍ରଥମ କ୍ୟାବିନେଟ୍ରେ କହିଥିଲେ ମା ମାନଙ୍କୁ 5000 କୋଟି ଟଙ୍କାର ବିଜନେସ୍ ଦେବେ। 5000 କୋଟି ଟଙ୍କାର ବିଜନେସ୍ ମଧ୍ୟ ଦେଇଛନ୍ତି। ଯାହା କୁହନ୍ତି ତାହା କାମରେ କରନ୍ତି। ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ସରକାରର କଥା। ଏଠି ମହିଳାଟିକୁ କେତେ ସମ୍ମାନ ଦିଆଯାଏ ଆମେ ସମସ୍ତେ ଜାଣିଛେ। ମୁଁ ମଧ୍ୟ ତା ସାଙ୍ଗରେ ଆଉ ଗୋଟେ କଥା ଯୋଡ଼ିବି ଯେ ଯେତେବେଳେ BSKY smart card କଥା ଆପଣ ଦେଖିବେ, ଯଦି ଦେଖିବେ ପୁରୁଷଙ୍କ ପାଇଁ ଯଦି 5 ଲକ୍ଷ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କ ପାଇଁ 10 ଲକ୍ଷ କରିଛନ୍ତି। ଆଜି ଯଦି ଦେଖିବେ, ଯେଉଁ କଥା ଟିକେ ପୂର୍ବରୁ କହୁଥିଲେ ଯେ ମିଶନ ଶକ୍ତିର ଗୋଟେ SHGର ମହିଳାଟିକୁ ସାଂସଦ ପଠେଇଛନ୍ତି, ଖାଲି SHGର ମହିଳାଟିକୁ ସାଂସଦ ପଠେଇ ନାହାନ୍ତି, 33 ଭାଗ ସ୍ଥାନ ସଂରକ୍ଷଣ କଥା କହିକି 33 ଭାଗ ଅନୁସାରେ ଆମର ସବୁ 7 ଜଣଙ୍କୁ ମଧ୍ୟ ଯଦି ଦେଖିବେ ସଂସଦକୁ ପଠାହେଇଛି। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ମହିଳା ସଶକ୍ତିକରଣ ଉପରେ ତାଙ୍କର କାମ। ଆମେ ସମସ୍ତେ ଜାଣିଛୁ ଯେ ମିଶନ ଶକ୍ତି, ଆଜି ମୁଁ କହିକି ରଖୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନାରୀ, ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ଅଛି, ଯେଉଁ ମାଟିକୁ ଆଗକୁ ବଢ଼େଇଲେ ସମାଜ ଆଗକୁ ବଢ଼ିବ, ରାଜ୍ୟ ଆଗକୁ ବଢ଼ିବ, ଦେଶ ଆଗକୁ ବଢ଼ିବ। ଇଏ କେଉଁଠି ନା କେଉଁଠି ଦେଖିବେ ଇଏ ଗୋଟେ ବେଞ୍ଚ ମାର୍କ ହେବ ସମଗ୍ର ଭାରତ ବର୍ଷରେ ଓଡ଼ିଶା। ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଚୁପଚାପ କାମ କରନ୍ତି ନା, ତାଙ୍କର ସାଙ୍ଗରେ ତାଙ୍କ ଟିମ୍ ମଧ୍ୟ କାମ କରୁଥାଏ ଶାନ୍ତ ଭାବରେ। କିନ୍ତୁ ସେ ଯେତେବେଳେ ଆପଣ ଦେଖିବେ ସେ କାମଟା କେତେବେଳେ ଜଣାପଡ଼େ ନା, ଯେତେବେଳେ ସେ କାମ ତାର ଫଳ ଦେବା ଆରମ୍ଭ କରେ। ଆଜି ମିଶନ ଶକ୍ତିର ମା ମାନେ ଫଳ ଦେବା କାମ ତାଙ୍କର ଫଳ ଦେବା ଆରମ୍ଭ କଲାଣି। ଆଜି ଦେଖନ୍ତୁ ମିଶନ ଶକ୍ତିରେ, ମୁଁ ତ କହିବି ଯେତେବେଳେ ମିଶନ ଶକ୍ତିର କୋଭିଡ଼ ପୂର୍ବରୁ ଯେତେବେଳେ ମିଶନ ଶକ୍ତିର ବହୁତ ବଡ଼ ମେଳା ଲାଗିଥିଲା, ଶକ୍ତି ନାଁରେ, ମିଶନ ଶକ୍ତି ନାଁରେ ଆପଣ ବ୍ରାଣ୍ଡ ଗୋଟେ ଚିହ୍ନ ହେଇକି ସବୁ ଯେଉଁ ପ୍ୟାକିଂ ହେଉଛି, ଫୁଡ୍ ପ୍ୟାକିଂ ହେଉଛି, ତା ଦେହରେ ଅଛି। ଆପଣ ଖାଲି ଘର କରଣା ସାମଗ୍ରୀ ନୁହେଁ, ଅନେକ ଖାଦ୍ୟ ପଦାର୍ଥ ମଧ୍ୟ ଆପଣଙ୍କ ଘରେ ଘରେ ପହଞ୍ଚି ପାରୁଛି। ମୁଁ ତ ସେଇ ମା ମାନଙ୍କୁ କୋଟି କୋଟି ଦଣ୍ଡବତ ଜଣେଇବି ଯେ ତାଙ୍କ ପରିବାରକୁ ମଧ୍ୟ ସେ ଭ୍ରୂକ୍ଷେପ କରିନାହାନ୍ତି। କରୋନା ସମୟରେ ଲୋକଙ୍କ ପାଖକୁ ଯାଇଛନ୍ତି, ଲୋକଙ୍କୁ ସଚେତନତା କାର୍ଯ୍ୟକ୍ରମ କରିଛନ୍ତି, ମାସ୍କ ବାଣ୍ଟିଛନ୍ତି, କୁକ୍ଡ ଫୁଡ୍ ଦେଇଛନ୍ତି, ଡ୍ରାଏ ଫୁଡ୍ ଦେଇଛନ୍ତି। ଆଜି ମଧ୍ୟ ଦେଖନ୍ତୁ ମିଲେଟ୍ ମିଶନରେ କାମ କରୁଛନ୍ତି, ଆଜି ମଧ୍ୟ ଦେଖନ୍ତୁ ମିଶନ ଶକ୍ତି ଘର କରୁଛନ୍ତି, ଆଜି ମଧ୍ୟ ଦେଖନ୍ତୁ ମା ମାନେ ଛତୁଆ ଯୋଗାଉଛନ୍ତି, ଅଣ୍ଡା ଯୋଗାଉଛନ୍ତି, ହସ୍ପିଟାଲରେ ଖାଇବା ଦେଉଛନ୍ତି, ଅନେକ ସେଣ୍ଟର। ଖାଲି ସେତିକି ନୁହେଁ, 2200 ପଞ୍ଚାୟତରେ ବ୍ୟାଙ୍କ ସଖୀ ମଧ୍ୟ ନିଯୁକ୍ତି ହେଇଛନ୍ତି ମିଶନ ଶକ୍ତି। କାହିଁକି ନା ଯେତେବେଳେ ଜଳସାଥୀ ହେଲେ, ଯେତେବେଳେ ପରିମଳ ସାଥୀ ହେଲେ, ମୁଁ ଯାଇଥିଲି ହିଞ୍ଜିଳିକାଟୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯୋଉ ଛୋଟ ଯୋଉ ବ୍ୟାଟେରୀ ଗାଡ଼ି ଦିଟା ଇନାଗୁରେଟ୍ କଲେ, ଯୋଉ ମହିଳାମାନେ ଘରୁ ଆବର୍ଜନା ମଧ୍ୟ ଉଠେଇବେ। ଇଏ ହେଉଛି ମହିଳାଟେ ଘରୁ ଘରୁ ଯାଇ ମହିଳାର କେତେ ସଶକ୍ତକରଣ ଅଛି, ସେ ତା ପିଲାଟିକି ସେ ମଣିଷ କରିବ ଏବଂ ରୋଜଗାରକ୍ଷମ କରିବ।
କେବଳ ସେତିକି ନୁହେଁ ମ୍ୟାଡ଼ାମ,
କୌଣସି ଲୋକ କେବେ ଦେଖିନାହିଁ କି ଦେଖି ମଧ୍ୟ ପାରିବ ନାହିଁ। ମୁଁ ତ ଭାବୁଛି ଯେ ଆମେ ସେତିକି ଭାଗ୍ୟବାନ, ଆମେ ଆଜି ମହିଳା ହିସାବରେ ଯୋଉ ସ୍ୱପ୍ନ ଦିନେ ବିଜୁ ବାବୁ ଦେଖିଥିଲେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ପୂରଣ କରିବାକୁ ଯାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଯେ ମାଟା ସବୁବେଳେ ଦେଲା ବେଳେ ଭଲ ଲାଗେ, ତେଣୁ ସେ କେମିତି ଦବ ତାର ବ୍ୟବସ୍ଥା ମଧ୍ୟ ସେ କରୁଛନ୍ତି।
ଓକେ, ପ୍ରେମା ମ୍ୟାଡ଼ାମ ଅଛନ୍ତି। ପ୍ରେମା ମ୍ୟାଡ଼ାମ, ଆପଣ କହୁଥିଲେ ବହୁତ ଖୁସି ଅଛନ୍ତି, ଗୋଟେ ଏମିତି ଦିନ ଯାହା ଅଭୁଲା ମୁହୂର୍ତ୍ତ ହୋଇ ରହିବ, କିନ୍ତୁ ତୃଣମୂଳ ସ୍ତରରେ ମହିଳାମାନେ କିଭଳି ଭାବେ ମିଶନ ଶକ୍ତିରେ ମିଶିବେ ତା ପାଇଁ ମଧ୍ୟ ଏ ଘୋଷଣା ନିହାତି ଭାବେ ସହାୟତା ଦବ ବା ସହାୟକ ହବ। କାରଣ ପ୍ରଥମରୁ ଆପଣ ଦେଖିବେ କି ଯେତେବେଳେ ମିଶନ ଶକ୍ତି ଆରମ୍ଭ ହେଲା, ମହିଳାମାନେ ଆସୁନଥିଲେ, ଘର ଲୋକମାନେ ଛାଡ଼ୁନଥିଲେ, ଏବେ କିନ୍ତୁ ସ୍ୱତଃପ୍ରବୃତ୍ତ ଭାବେ ସେମାନେ ଆସୁଛନ୍ତି, ସାମିଲ ହେଉଛନ୍ତି। ମୁଁ ଯେମିତି କହିଲି ବ୍ରାଣ୍ଡ ଗୋଟେ ମିଶନ ଶକ୍ତି କହିଲେ ଗୋଟେ ବ୍ରାଣ୍ଡକୁ ବୁଝାଯାଉଛି, କିଭଳି ଦେଖୁଛନ୍ତି?
ମ୍ୟାଡ଼ାମ୍ ଦେଖନ୍ତୁ, ଏବେ ତ ଆମର ଯେଉଁ ଟାଇପ୍ର ଏଇ ଯେଉଁ SHG ମାନଙ୍କ କେତେ ସକ୍ସେସ୍ ଦେଖିକି ଅନ୍ୟମାନେ ବି ସବୁବେଳେ ଆସିକି କହୁଛନ୍ତି ଆମକୁ ବି ସାମିଲ କର, ଆମ ଆପଣମାନଙ୍କର ଭଳିଆ ହେବୁ। ଏତିକି ଖୁସି ଲାଗେ। ଆଗ ଦିନରେ ଆମ ପାଖରେ ମାଡ଼ୁନଥିଲେ, କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ଆମେ ଏତେ ମାନେ ଯେଉଁ ସ୍କିମ୍ ଯେଉଁ ସବୁ ବାହାରିଛି, ଯେଉଁ ଆମର ବିଜନେସ୍ଠୁ ନେଇକି ମାନେ ସବୁ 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 ଜିନିଷରୁ, ମାନେ କପଡ଼ା ସିଲେଇ କରିବାଠୁ ନେଇକି ମାନେ ଯେଉଁ SHG ମାନଙ୍କ ସବୁ କାମ ଯେଉଁମାନେ ବାହାର କରୁଥିଲେ ଲୋକମାନେ, ତାଙ୍କୁ ନ ଦେଇକି ଆମକୁ SHG ମାଆମାନଙ୍କୁ ଯେଉଁ ଦିଆଯାଇଛି କରିବା ପାଇଁ, ତ SHG ମାଆମାନେ ଆଜି ଆମର ଏଇ ସୁନ୍ଦରଗଡ଼ ଜିଲ୍ଲା ନାହିଁ, ସାରା ଓଡ଼ିଶା ସାରା ମାଆମାନେ ଘରୁ ବାହାରିକି କାମ କରୁଛୁ।
କିନ୍ତୁ ପ୍ରେମା ମ୍ୟାଡ଼ାମ, ଆପଣଙ୍କ ଉପରେ ଦାୟିତ୍ୱ ମଧ୍ୟ ବଢି ଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଆପଣ ଦେଖିବେ କି ଋଣ କଥା କୁହନ୍ତୁ ବା ସବୁ ପ୍ରକାର ସହାୟତା ବିଶ୍ୱ ଦରବାରରେ ପହଞ୍ଚିବ, ମାର୍କେଟିଂ, ଏ ସବୁ କଥା ଯେତେବେଳେ କହୁଛନ୍ତି ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି, ଯେଉଁମାନେ ଆପଣ ଲିଡ୍ କରୁଛନ୍ତି ତୃଣମୂଳ ସ୍ତରରେ ପହଞ୍ଚିବେ, ଯେଉଁ ମହିଳା ବର୍ତ୍ତମାନ ଘରେ ଅଛନ୍ତି, ବିକାଶ ଧାରାରେ ସାମିଲ ହେବାକୁ ଚାହୁଁଛନ୍ତି, ପ୍ରତିଭାଧାରୀ ଅଛନ୍ତି, ତାଙ୍କୁ ଆଣି ମିଶାଇବେ, ତାଙ୍କୁ ମଧ୍ୟ ଟ୍ରେନ୍ କରିବେ, ଏ ସମସ୍ତେ ଗୋଟେ ପରିବାର ଭଳିଆ କିଭଳି ଭାବେ ରାଜ୍ୟକୁ ଆଗେଇ ନେବେ, ସେଥିପାଇଁ ଆପଣମାନଙ୍କ ଦାୟିତ୍ୱ ମଧ୍ୟ ବଢିଯାଉନି କି?
ଆଜ୍ଞା ଆଜ୍ଞା ଆଜ୍ଞା, ବଢ଼ିଛି ମ୍ୟାଡ଼ାମ୍। ସେ ଆସୁଛନ୍ତି, ଆମକୁ ଖୁସି ଲାଗୁଛି। ଏବେ ଭାବନ୍ତୁ ବହୁତ ମାନେ SHG ଏବେ ଆମେ ସାମିଲ କଲୁଣି, ଆଗେ ନଥିଲେ, ବହୁତ କମ୍ ଥିଲେ, କିନ୍ତୁ ଏବେ ଆମର 70 ଲକ୍ଷ ହେଲେଣି। ଆହୁରି ବି ଆପଣ କାଉଣ୍ଟିଂ କରୁଥିବେ, ଜାଣିଥିବେ, ଦେଖୁଛନ୍ତି ମା ମାନେ ବାହାରୁଛନ୍ତି, ଆସୁଛନ୍ତି ମ୍ୟାଡ଼ାମ୍, ଆଉ ସବୁ ସାମିଲ ହେଉଛନ୍ତି। କାହିଁକି ଏବେ କେହି ବି ଗୋଟେ ବି ମା ଚାହୁଁନାହାନ୍ତି ଘରେ ରହିବା ପାଇଁ, ସମସ୍ତେ ଚାହୁଁଛନ୍ତି ଯେ ଆମେ କାମ କରିବୁ, ଆମେ ବି ଆମର ହାତ ତିଆରି ଜିନିଷ ଆଜି ବାହାର ଦେଶକୁ ଯିବ, ବିକ୍ରି ହେବ। ଆମେ ତ ଏତେ ମାନେ ମ୍ୟାଡ଼ାମ୍ କହିପାରୁନୁ ଏତେ ଖୁସିରେ ଯେ।
ଆଜ୍ଞା ନିହାତି ମ୍ୟାଡ଼ାମ୍, ଅଳ୍ପ ସମୟ ଅଛି, କିନ୍ତୁ ଆପଣ ଏତେ ଖୁସି ଜଣାପଡ଼ୁଛି ଆପଣଙ୍କ ଚେହେରାରୁ। ଆପଣ ମଧ୍ୟ କହୁଛନ୍ତି କି ଏତେ ଖୁସି ଲାଗୁଛି, ବିଶ୍ୱ ଦରବାରରେ ଯେତେବେଳେ ଆପଣଙ୍କ ହାତ ତିଆରି ଜିନିଷ ପହଞ୍ଚିବ, ତାହେଲେ ତାଠୁ ଆଉ ବଡ଼ କଥା କିଛି ନୁହେଁ। ମ୍ୟାଡ଼ାମ୍, କ'ଣ କହିବେ, କ'ଣ ବାର୍ତ୍ତା ରଖିବେ ସୁଲତା ମ୍ୟାଡ଼ାମ୍?
ଦେଖନ୍ତୁ, ମୁଁ କହିବି ଓଡ଼ିଶାର ମହିଳା ସଶକ୍ତ ଓ ସକ୍ଷମ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ପଦକ୍ଷେପ ସାରା ଦିନ ଓଡ଼ିଶାରେ, ଓଡ଼ିଶା ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ଆଉ ଗୋଟେ କଥା କହିବି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଦେଖିବେ, ଯେଉଁ ମିଶନ ଶକ୍ତି ଫେଡେରେସନର ମହିଳାମାନଙ୍କର ଯେଉଁ ଇସି ମିଟିଂସ୍ ହୁଏ, ତା ପାଇଁ ମଧ୍ୟ 217 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି, ମିଟିଂ ଆଲାଉନ୍ସ ହଉ କିମ୍ବା ଆପଣଙ୍କର ଗସ୍ତ ଖର୍ଚ୍ଚ ହଉ। ତା ସାଙ୍ଗେ ସାଙ୍ଗେ 30ଟି ଜିଲ୍ଲାରେ ମିଶନ ଶକ୍ତି ଭବନ ପାଇଁ ମଧ୍ୟ ପ୍ରତି ଜିଲ୍ଲା ପାଇଁ କୋଟିଏ ଟଙ୍କାର ସାଙ୍କସନ୍ କରିଛନ୍ତି। ଆଉ ଖାଲି ସେତିକି ନୁହେଁ, 314 ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ମଧ୍ୟ ମିଶନ ଶକ୍ତି ଗୃହମାନ ମଧ୍ୟ ନିର୍ମାଣ ହେବ। ଇଏ କୋଉଠି ନା କୋଉଠି ଆମକୁ ଦେଖାଉଛି ଯେ ମିଶନ ଶକ୍ତି ମାଆମାନଙ୍କୁ କେମିତି ଆଗକୁ ବଢ଼େଇବ। ପୁଣି ତା ପାଇଁ 0% ଇଣ୍ଟରେଷ୍ଟର କଥା କହିଛନ୍ତି, ଯେତିକି ଲୋନ୍ ନେବେ 0% ଇଣ୍ଟରେଷ୍ଟ। ତାକୁ ମଧ୍ୟ କୋଉଠି ନା କୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ମଧ୍ୟ ଗୁରୁତ୍ୱର ସହିତ ଦେଖୁଛନ୍ତି। ଏବଂ ଆଜି ଦେଖନ୍ତୁ, ଅନେକ ବ୍ୟାଙ୍କମାନଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୋତ୍ସାହନ ଦେଇଛନ୍ତି, ଧନ୍ୟବାଦ ଦେଇଛନ୍ତି, ମାଆମାନଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ବ୍ୟାଙ୍କମାନଙ୍କୁ, ଯେଉଁ ବ୍ୟାଙ୍କ ମାନେ କାମ କରୁଛନ୍ତି, ଯେଉଁମାନେ ଆମ ସାଙ୍ଗରେ ନାହାନ୍ତି, ସେ କେମିତି ଯୋଡ଼ିବେ ତା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ଇଏ ହେଉଛି ଆପଣ ନିଶ୍ଚିତ ଭାବରେ ଦେଖିବେ ଗୋଟେ ନୀରବ ବିପ୍ଳବ। ଏ ନୀରବ ବିପ୍ଳବ ଦିନେ ଓଡ଼ିଶାକୁ ବହୁତ ଅଗ୍ରଣୀ ରାଜ୍ୟରେ ନେଇକି ଠିଆ କରାଇବ। ଆଜି ମା ମାନେ, ମୁଁ କହିଲି ଯେ ସିଏ ମଧ୍ୟ ଯଦି ଦେଖିବେ, ମିଶନ ଶକ୍ତିର ମା ମାନେ ସରକାର ଏବଂ ସମାଜ ଭିତରେ ଗୋଟେ ସେତୁବନ୍ଧ ହେଇଗଲେଣି। ଆପଣ ଯେକୌଣସି କାମ ଦେଖନ୍ତୁ, ସେ ଫାଇଲିନ୍ ଦେଖନ୍ତୁ, ହୁଡହୁଡ ଦେଖନ୍ତୁ, ଆପଣଙ୍କର ଫନି ଦେଖନ୍ତୁ, କୌଣସି ପ୍ରକାର ଡିଜାଷ୍ଟର ଦେଖନ୍ତୁ, ଯେତେବେଳେ ଆସୁଛି ମା ମାନେ ଆଗଭର ହେଇକି ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ କଥାରେ ସେ ପଳେଇ ଯାଉଛନ୍ତି। ଆଜି ମା ମାନେ ଧାନ କିଣୁଛନ୍ତି, ଧାନ ଇଏ କରୁଛନ୍ତି, ସବୁ କିଛି କରିପାରୁଛନ୍ତି ଆଜ୍ଞା। ତେଣୁ ମା ମାନଙ୍କ ଉପରେ ଆସ୍ଥା ରଖିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ କୃତଜ୍ଞତା ଜଣେଇବି ସମସ୍ତ SHG ମା ମାନଙ୍କ ତରଫରୁ। ଆମେ ଆପଣ ଉପରେ ବିଶ୍ୱାସ ରଖିଛନ୍ତି, ଆମେ ମଧ୍ୟ କେବେ ଆପଣଙ୍କ ବିଶ୍ୱାସକୁ ତଳେ ପକାଇବାକୁ ଦେବୁନୁ, ଆଗକୁ ଆହୁରି ବଢ଼ିବୁ ଏବଂ ଆମେ ଓଡ଼ିଶା ରାଜ୍ୟ ଦିନେ ନା ଦିନେ ସମଗ୍ର ଭାରତ ବର୍ଷ ନୁହେଁ, ଯଦି ବିଶ୍ୱରେ ମଧ୍ୟ ଦେଖିବେ, ଆଜି ଯେଉଁ ଇ ପୋର୍ଟାଲ ଶୁଭାରମ୍ଭ ହେଲା, ଇ ମାର୍କେଟର ଶୁଭାରମ୍ଭ ହେଲା, ଇଏ ମଧ୍ୟ ଆପଣଙ୍କ ଜରିଆରେ ଆମକୁ ବହୁତ ଆଗକୁ ନେଇପାରିବ।
ନିହାତି, ଆପଣମାନେ ଯାହା ବି କହିଛନ୍ତି ଯଦି ସଫଳ ରୂପାୟନ ହେଇପାରୁଛି 100%, ତାହେଲେ ଭାବନ୍ତୁ ଆଉ ଅସୁବିଧା ରହିବ ନାହିଁ, ରାଜ୍ୟରେ ସୁନା ଫଳିବ। ଏଇ ବିଶ୍ୱାସ ସମସ୍ତଙ୍କର ବଢ଼ିଯିବ ଯେତେବେଳେ ମା ମାନେ ଆତ୍ମନିର୍ଭରଶୀଳ ହେଉଛନ୍ତି, ଦକ୍ଷ ହେଉଛନ୍ତି, ଆଉ ଏ ଆନ୍ଦୋଳନ ଗୋଟେ ମହାଦ୍ରୁମରେ ପରିଣତ ହୋଇଛି। ବହୁତ ବହୁତ ଧନ୍ୟବାଦ। ସୁଲତା ଦେଓ ଥିଲେ ବିଜେଡି ମୁଖପାତ୍ର, ପ୍ରେମା ଦାସ ଥିଲେ ସଫଳ ମହିଳା ଉଦ୍ୟୋଗୀ। ଆମେ ଆଲୋଚନା କରିଥିଲେ, ଆଜି ଏକ ଐତିହାସିକ ଥିଲା ଦିନ ଥିଲା, ମୁହୂର୍ତ୍ତ ଥିଲା ମିଶନ ଶକ୍ତି ମହିଳାମାନଙ୍କ ପାଇଁ, କାରଣ ଯେଉଁ ଅସୁବିଧା କିଛି ଥିଲା ତାଙ୍କର ମାର୍କେଟିଂରେ, ସେ ଅସୁବିଧା ତାଙ୍କର ଦୂର ହେଲା, କିନ୍ତୁ ଯେଉଁ ଭିଜନ ରହିଛି ସେ ଭିଜନ ଆଗକୁ ଆହୁରି ସୁଦୂର ପ୍ରସାରୀ, ଆହୁରି ମହିଳାମାନେ ସାମିଲ ହେବେ, ରାଜନୀତିରେ ସକ୍ରିୟ ହେବେ, ସଫଳ ମହିଳା ଉଦ୍ୟୋଗପତି ହେବେ। ଆଉ ଆପଣ ଦେଖନ୍ତୁ, ରାଜ୍ୟରେ ଯେଉଁ ଅସୁବିଧାରେ ସେମାନେ ସାମିଲ ହେଉଛନ୍ତି, ପ୍ରାକୃତିକ ବିପର୍ଯ୍ୟୟ କଥା କୁହନ୍ତୁ ବା କୋଭିଡ ସମୟ ମନେ ପକାନ୍ତୁ, ସବୁଥିରେ ସେମାନେ ସେତୁ ହେଉଛନ୍ତି। ତେଣୁ ଏଇ ଭିଜନର ସୁଦୂର ପ୍ରସାରୀର ଗୋଟେ ଭଲ ଫଳ ସମସ୍ତେ ଆଶା କରନ୍ତି ଯେତେବେଳେ ମହିଳାମାନେ ସକ୍ରିୟ ହେଉଛନ୍ତି ଆଉ ଦକ୍ଷ ହେଉଛନ୍ତି। ସମସ୍ତେ ଅଛି ଡିବେଟ୍ ଟାଇମ୍ କରି ରଖିବା। ନମସ୍କାର।